ମିଟର ବସିନାହିଁ, ହେଲେ ହିତାଧିକାରୀଙ୍କ ପାଖରେ 20,000ରୁ ଉର୍ଦ୍ଧ୍ୱ ଟଙ୍କାର ଲାଇନ୍ ବିଲ୍ ନୋଟିସ୍। ଏହିଭଳି କିଛି ଅଭିଯୋଗ ନେଇ କଟକ ସେସୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ବିଦ୍ୟାଧରପୁର ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ବାସିନ୍ଦା। କଟକ ବିଦ୍ୟାଧରପୁର ଅଞ୍ଚଳର କେଶୁପୁର, ଗୋପାଳ ସାହି ଏବଂ ବାଘମୁଣ୍ଡା ସାହିର 20ଟି ପରିବାର ଏକତ୍ରିତ ହୋଇ କଟକ ସେସୁର ସିଟି ବିତରକ ଖଣ୍ଡ 2 କାର୍ଯ୍ୟାଳୟ ଘେରାଉ କରିବା ସହ ଅଭିଯୋଗ ପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ସମସ୍ତେ ଗତବର୍ଷ ଅମୃତ ଯୋଜନାରେ ବିଦ୍ୟୁତ ସଂଯୋଗ ନେଇଥିଲେ। ପରେ ବିଦ୍ୟୁତ ବିଭାଗ ମିଟର ବସାଇ ନଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ବିଭାଗକୁ ଏହାର ଦୃଷ୍ଟି ଆକର୍ଷଣ କରିଥିଲେ। ଦୀର୍ଘଦିନର ନୀରବତା ପରେ ଗତ ଡିସେମ୍ବର ମାସରେ କିଛି ଜଣଙ୍କ ଘରେ ମିଟର ବସାଯାଇଥିଲା। କିନ୍ତୁ ଚଳିତ ମାସରେ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରତ୍ୟେକ ଲୋକଙ୍କ ଘରକୁ 19,000ରୁ 20,000 ବିଲ୍ ନୋଟିସ୍ ପଠାଯାଇଥିଲା। ଗରିବ ଖଟିଖିଆମାନଙ୍କର ପାଇଁ ଏହି ବିଲ୍ ସ୍ୱପ୍ନ ସଦୃଶ ଥିଲା। ଏହାର ବିରୋଧ କରି ସମସ୍ତ 20 ଉପଭୋକ୍ତାମାନେ କଟକ ବାଦାମବାଡ଼ି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଓ ବିଭାଗୀୟ ଅଧିକାରୀ ଏହି ଘଟଣା ସମ୍ପର୍କରେ ତଦନ୍ତ କରି ଭୁଲ ସଂଶୋଧନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ସରକାର ମନ୍ଦିର ଓ ପର୍ଯ୍ୟଟନ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ବାଣପୁର ପ୍ରସିଦ୍ଧ ମା ଭଗବତୀ ମନ୍ଦିରଠାରେ ବିଜେଡି ବିଧାୟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଭିଡ଼କୁ ଦେଖି ସାଧାରଣରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି। ନିକଟରେ ମଠ ମନ୍ଦିର ପାଇଁ ରାଜ୍ୟ ସରକାର ଉଲ୍ଲେଖନୀୟ ପଦକ୍ଷେପ ନେଇଥିବା ବେଳେ ବାଣପୁର ମନ୍ଦିରକୁ ବିଧାନସଭା ଏଥିକ୍ସ କମିଟିର ସଭ୍ୟ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ଅଚାନକ ଗସ୍ତ ସହରରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଆଗାମୀ ସମୟରେ ବାଣପୁର ପ୍ରସିଦ୍ଧ ଭଗବତୀ ମନ୍ଦିରର ଉନ୍ନତି ନେଇ ବିଶେଷ କିଛି ଯୋଜନା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ବାଣପୁର ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାନସଭା ଏଥିକ୍ସ କମିଟିର ଅଧ୍ୟକ୍ଷ ଅମର ଶତପଥୀ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ଭୂପିନ୍ଦର ସିଂହ, ପୂର୍ବତନ ବିଧାୟକ ଅନୁପ ସାଇ ପ୍ରମୁଖ ଗସ୍ତ କରିଥିଲେ। ଏହି ଅବସରରେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଫେବୃଆରୀ 2020 ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ବେଳେ ମହାବିଦ୍ୟାଳୟର ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଓ ବନ୍ଧୁ ମିଳନ ଆସନ୍ତା 11/1/2020 ତାରିଖ ଶନିବାର ପୂର୍ବାହ୍ନ 11 ଘଟିକାରେ ଅନୁଷ୍ଠିତ ହେବାକୁ ଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମାନ୍ୟବର ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ସୁବର୍ଣ୍ଣ ଜୟନ୍ତୀ ଉପରେ ସୂଚନା ଦେଇଥିଲେ। ତାଙ୍କ ସହିତ ପୂର୍ବତନ ଛାତ୍ର ସଂସଦର ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ ଉପସ୍ଥିତ ରହିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନନ୍ଦୀଗ୍ରାମର ଜନୈକ ବ୍ୟକ୍ତି ଘରୋଇ ଟ୍ୟୁସନ କରିବା ସହିତ ଚାକିରି କରାଇଦେବା ନାଁରେ ଟଙ୍କା ନେବା ସହିତ ଯୁବତୀଙ୍କୁ ନିଜ ଘରେ ରଖି ବିଭିନ୍ନ ପ୍ରକାର ଅସତ କାର୍ଯ୍ୟରେ ନିୟୋଜିତ କରିଥିବା ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏପରିକି ଉକ୍ତ ବ୍ୟକ୍ତିର କାର୍ଯ୍ୟକଳାପରେ ଗ୍ରାମବାସୀ ଉତ୍ତେଜିତ ହୋଇ ନ୍ୟାୟ ପାଇଁ ଶତାଧିକ ଗ୍ରାମବାସୀ ଥାନାରେ ପହଞ୍ଚି ପରିବାରକୁ ଉଜାଡୁଥିବା ଭଣ୍ଡ ଟ୍ୟୁସନ ଶିକ୍ଷକକୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପାଇଁ ଥାନା ସମୂହରେ ଅଡ଼ି ବସିଥିଲେ। ଉକ୍ତ ଭଣ୍ଡ ବ୍ୟକ୍ତିଙ୍କ ନାମରେ ଗ୍ରାମର ନନ୍ଦକିଶୋର ୟୁଥ୍ କ୍ଲବ ତରଫରୁ ଶତାଧିକ ଗ୍ରାମବାସୀଙ୍କ ସ୍ୱାକ୍ଷରରେ ଅଭିଯୋଗ ପ୍ରଦାନ କରାଯାଇଥିଲା।
ଚ୍ୟାଲେଞ୍ଜ କରି କହୁଛି, ଆମେ ବ୍ରହ୍ମକୁମାରୀ, ଆମେ ବାହାସାହା ହବୁନୁ, ଆମେ ପାଠ ପଢୁଛୁ। ଏଇ ପ୍ରକାର ଜଣେ ଭଣ୍ଡ ମାଷ୍ଟରର କୀର୍ତ୍ତିକର୍ଣ୍ଣାମା ଆଜି ଆପଣମାନେ ସମସ୍ତେ ଦେଖିକିରି ଗଲେ। ପୋଲିସ ଆମେ ଅସହାୟ ହେବାରୁ ଗ୍ରାମବାସୀମାନେ ସମସ୍ତେ ମିଳିତ ପିଟିସନ ଦେଇଛୁ। ଆମେ ଦେଖୁଛୁ ଆଉ ଗାଁର ଭାରପ୍ରାପ୍ତ ଅଧିକାରୀ କ'ଣ ଝିଅମାନଙ୍କର ସୁରକ୍ଷା ଉପରେ କରୁଛନ୍ତି ଏବଂ ବିଗତ ଦିନରେ ଯେଉଁ ଏଫଆଇଆର୍ ଦିଆହେଇଥିଲା, ସେଥିରେ ବି ମ୍ୟାଡ଼ାମ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ ବାଧ୍ୟ ହୋଇ ଆମେ ଗାଁର ସମସ୍ତ ଜନସାଧାରଣମାନେ ଦେଇଛୁ, ଏଇ ଭଣ୍ଡ ଶିକ୍ଷକ କେମିତି ଜେଲ୍ ଯିବ, ସେଥିପାଇଁ ଆମର ଏଇଟା ପ୍ରଥମ ଦାବି।
ଆଉ କେହି ଲୋକ ନାହାନ୍ତି, ତାଙ୍କ ନାଁ କଣ, ତାଙ୍କ ନାଁ କାହିଁ କହୁନୁ? ଆଉ ଏମିତି କରି ଆମ ଝିଅ ବୋହୂ ସବୁ ମାନେ ଗାଁ ସାରା ସବୁ ଇଏ ହେଉଛି, ନଷ୍ଟ ହେଉଛି।
କାହିଁକି ଏମିତି କହୁଛି? ଆଉ ଏମିତି ସବୁ ନାଗିଛନ୍ତି, ଗାଁ ସାରା ସବୁ ନାଗିଛନ୍ତି। ଯଦି ଥାନା ବାଲା ଯାଇ ନ ନେବେ, ଆମେ ସବୁ ମାଇବେ ଉଠିବୁ, ଗାଁ ଲଢ଼େଇ କରିବୁ ଆଉ।
ଜଗତସିଂହପୁର ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ସିଦ୍ଧିଗୁଡ଼ା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଏକ 60 ବର୍ଷ ବୃଦ୍ଧା ନିକଟସ୍ଥ ଜଙ୍ଗଲକୁ ଦାନ୍ତକାଠି ପାଇଁ ଯାଇ ନିଖୋଜ ହୋଇଯାଇଥିଲା। ନିଜ ଗ୍ରାମ ଲୋକେ ବହୁତ ଖୋଜାଖୋଜି କରି ବୃଦ୍ଧା ଗୌରୀ ଅମାନତର କୌଣସି ସନ୍ଧାନ ପାଇନଥିଲେ। କିଛି ଲୋକେ ସେହି ଜଙ୍ଗଲ ମଧ୍ୟରେ ବୃଦ୍ଧା ଗୌରୀ ଅମାନତର ମର ଶରୀରକୁ ଏକ ଭାଲୁ ମାରି କିଛି ଖାଇ ଦେଇଥିବା ଦେଖି ଜଙ୍ଗଲ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷାଲକର, ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ ଏବଂ ଜଙ୍ଗଲ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳକୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ସମେତ ସେହି ଅଞ୍ଚଳର ଜନସାଧାରଣଙ୍କ ଭିଡ଼ ଜମିଯାଇଥିଲା। ଜଙ୍ଗଲ ବିଭାଗର କର୍ମଚାରୀମାନେ ଜଙ୍ଗଲ ଭିତରକୁ ବାଣ ଫୁଟାଇ ଏବଂ ନିଆଁ ହୁଳା ଧରି ପ୍ରବେଶ କରି ବୃଦ୍ଧା ଗୌରୀ ଅମାନତର ଶବକୁ ଜଙ୍ଗଲ ବାହାରକୁ ଆଣିଥିଲେ। ବୃଦ୍ଧା ଜଣଙ୍କ ଖପୁରୀକୁ ଭାଲୁଟି କାଢ଼ି ଦେଇଥିବାର ଦେଖାଦେଇଛି। ଶବଟିକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ଦେଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କିଛିଦିନ ତଳେ ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଛାତ୍ର ଓ ପ୍ରଫେସରଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଗୁଜୁରାଟରେ ଏନ୍ଏସ୍ୟୁଆଇର ରାଜ୍ୟ ସାଧାରଣ ସମ୍ପାଦକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏହାର ପ୍ରତିବାଦରେ କଟକ କଲେଜ ଛକଠାରେ ଏନ୍ଏସ୍ୟୁଆଇର ଛାତ୍ରଛାତ୍ରୀମାନେ ନୀରବ ପ୍ରତିବାଦ କରିଥିଲେ। ଦୁଇଟି ଘଟଣାରେ ଏବିଭିପିକୁ ପ୍ରତ୍ୟକ୍ଷ ଭାବେ ଦାୟୀ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଗାମୀ ଦିନରେ ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ, ତେବେ ପ୍ରତିବାଦ ଓ ବିକ୍ଷୋଭ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ସଂଘ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ପ୍ରଭାବ କଟକରେ ଦେଖିବାକୁ ମିଳିଥିଲା। ଅହେତୁକ ଦରଦାମ ବୃଦ୍ଧି, ବେକାରୀ ଓ ସିଏଏ ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହ ଏଚ୍ଏମ୍ଏସ୍, ଆଇଏନ୍ଟିସିୟୁ, ଏଆଇଟିସିୟୁ, ସିଆଇଟିୟୁ, ଏଆଇୟୁଟିସି, ଏଆଇସିସିଟିୟୁ ଓ ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ବିଏସ୍ଏନ୍ଏଲ୍, କୋଇଲା ଖଣି, ବିଦ୍ୟୁତ କର୍ମଚାରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେତେକ କର୍ମଚାରୀ ମଧ୍ୟ ଏହି ବନ୍ଦ ଆନ୍ଦୋଳନକୁ ସମର୍ଥନ କରି କଟକ ସହରର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। ବିଶେଷ କରି କଟକ ମଧୁପାଟଣା, ବାଦାମବାଡ଼ି, କଲେଜ ଛକ, କଚେରୀ ଛକଠାରେ ସଂଗଠନମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବନ୍ଦକୁ କଂଗ୍ରେସ ସମର୍ଥନ ଦେଇଥିବା ବେଳେ ନଗର କଂଗ୍ରେସର କର୍ମୀମାନେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ବନ୍ଦର ପ୍ରଭାବ ବିଶେଷ ଭାବରେ କଟକ ବଡ଼ ମେଡିକାଲ ଉପରେ ପଡ଼ିଥିଲା। ବନ୍ଦ ଯୋଗୁଁ ଅନ୍ୟ ଜିଲ୍ଲାମାନଙ୍କରୁ ରୋଗୀମାନେ ଆସିନଥିଲେ। ସହର ମଧ୍ୟରେ ଥିବା ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନମାନ ବନ୍ଦ ରହିଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ରସିକନଗର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଗୁହାଳ ଘର ପୋଡ଼ି ପାଉଁଶ ହୋଇଯିବା ସହ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ସାତଟି ଗାଈ ଗୁରୁତର ଭାବେ ପୋଡ଼ି ହୋଇଯାଇଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।